ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଅକ୍ଟୋବର 2 ଆଉ ଭାରତବାସୀଙ୍କ ପାଇଁ ଗୋଟେ ଆଶୀର୍ବାଦର ଦିନ, ଗୋଟେ ଉତ୍ସାହର ଦିନ। କାରଣ ସେଇଦିନ ଜାତିର ପିତା, ଜନକ, ଜାତିର ପିତା ଆଉ ଅହିଂସା ପୂଜାରୀ ଆଉ ଅହିଂସା ଦ୍ୱାରା, ଅହିଂସା ଆନ୍ଦୋଳନ ଦ୍ୱାରା ଭାରତକୁ ସ୍ୱାଧୀନ କରିଥିବା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ଆଉ ଗୋଟେ କଥା ମନେ ରଖିବେ, ଠିକ୍ ସେଇଦିନ ଅକ୍ଟୋବର 2 ତାରିଖ ମଧ୍ୟ ଆମ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମଦିନ। ତେଣୁ ମୋର ଶୀର୍ଷକ ରଖି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ମନେ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ତେବେ 2nd October Gandhi's birthday. ତେବେ ମୁଁ ଆଜି ସେଇ ଗାନ୍ଧୀ ଜୟନ୍ତୀ କହିବା ପୂର୍ବରୁ ଆଗେ ତାଙ୍କର ବ୍ୟକ୍ତିଗତ ପରିଚୟ ଦିଏ। କିଏ ସେଇ ମହାତ୍ମା ଗାନ୍ଧୀ? ୟାଙ୍କର ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପୁରା ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରରେ ହେଇଥିଲା। ତାଙ୍କ ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ, ମାଙ୍କ ନାମ ପୁତଲିବାଇ ଗାନ୍ଧୀ ଆଉ ତାଙ୍କ ସ୍ତ୍ରୀଙ୍କ ନାଁ କସ୍ତୁରବା ଗାନ୍ଧୀ। ତାଙ୍କର ଚାରୋଟି ପୁଅ ଥିଲେ। ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଟିକେ ଆଲୋଚନା କରିବା। ଆଉ ସିଏ ମହାତ୍ମା ଗାନ୍ଧୀ ଯାହା ମୋହନ ଦାସ, ସେ ବିଲାତରେ ବା ଲଣ୍ଡନରେ ବାରିଷ୍ଟରୀ ପାସ୍ କରି ଦକ୍ଷିଣ ଆଫ୍ରିକାରେ ବାରିଷ୍ଟରୀ ପ୍ରାକ୍ଟିସ୍ କଲେ। ଆଉ ସେ ପ୍ରାକ୍ଟିସ୍ କଲେ ଆଉ ସେଇ ସମୟ ମଧ୍ୟ ସେ ଆରମ୍ଭ କଲେ ଅହିଂସା ଆନ୍ଦୋଳନ। କାରଣ ସେଠାରେ ଥାଇ ସେ ଦେଖିଥିଲେ ଆଉ ସେ ଅହିଂସା ଆନ୍ଦୋଳନ ଦ୍ୱାରା ସେ ଭାରତକୁ, ଏତେ ବଡ଼ ଭାରତର ଦେଶକୁ ଆଉ ବ୍ରିଟିଶ ସରକାର ହାତରୁ ଉଦ୍ଧାର କରି ଆମକୁ ପରାଧୀନତାର ବନ୍ଧନରୁ ମୁକ୍ତ କରି ସ୍ୱାଧୀନ କରିଥିଲେ। ବର୍ତ୍ତମାନ ଯୁଗରେ ଆମେ ଦେଖୁଛୁ ଅକ୍ଟୋବର 2 ତାରିଖକୁ ଭାରତବାସୀ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି ଆଉ ଆଗ୍ରହର ସହିତ ପାଳନ କରୁଛନ୍ତି, ଯାହାକି ତାଙ୍କ ଜୀବିତ ଅବସ୍ଥାରେ କରୁନଥିଲେ। ଆଉ ଏଇଟା ଗୋଟେ କଥା ଅଛି, ସାଧାରଣତଃ ଆମେ ଦେଖୁ ଯେ ଏଇଟା ତାଙ୍କ କ୍ଷେତ୍ରରେ ଠିକ୍ ଅଛି, ଆଉ ମହାପୁରୁଷମାନେ ତାଙ୍କର କାର୍ଯ୍ୟ କ୍ରିୟା କଳାପ ସବୁ ତାଙ୍କ ମୃତ୍ୟୁ ପରେ ମୂଲ୍ୟାୟନ କରାଯାଏ। ଠିକ୍ ସେହିପରି ଘଟିଛି ମହାତ୍ମା ଗାନ୍ଧୀଙ୍କର ଜୀବନ। ସେ ଏତେ କାର୍ଯ୍ୟ କଲେ ଆଉ ଯେତେବେଳେ ସେ ଜୀବିତ ଥିଲେ ତାଙ୍କ ଜନ୍ମଦିନକୁ ଆମେ ଏତେ ଗୌରବ ସହିତ ପାଳନ କରୁନଥିଲୁ। କିନ୍ତୁ ମନେ ରଖିବା, ବର୍ତ୍ତମାନ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀକୁ କ'ଣ ହେଉଛି ନା ଆମର ରାଷ୍ଟ୍ରୀୟ ବା ଜାତୀୟ ଉତ୍ସବ ଭାବରେ ପାଳନ କରାଯାଉଛି। ସେଇଦିନ ଆଉ ଭାରତବାସୀ ବହୁତ ଖୁସି ହୁଅନ୍ତି ଆଉ ଏଇ ଦିନଟି ସେମାନେ କହନ୍ତି ଆମ ପାଇଁ ଆଶୀର୍ବାଦର ଦିନ। ଆଉ ସେଦିନ ସେମାନେ କ'ଣ କରନ୍ତି ଆଉ ବହୁତ ଖୁସିରେ ଆଡ଼ମ୍ବରରେ ଏଇ ଦିବସଟିକୁ ପାଳନ କରନ୍ତି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯେ ଅକ୍ଟୋବର 2 ତାରିଖ ପରେ ଆମେ ସମସ୍ତେ ଧନ୍ୟବାଦ ଦେଉ ଯେ ଆମେ ଅକ୍ଟୋବର 2ଟି ଆମ ଜୀବନରେ ଆସିଥିଲା, ଯାହାକି ଆମ ଜାତିର ଜନକ ଆଉ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଥିଲା। ତେବେ ଆମେ ଦେଖୁଛୁ ଯେ ଆଉ ସାମାଜିକ ଆଉ ସାମାଜିକ କ୍ଷେତ୍ରରେ ଏବଂ ଦେଶ ପାଇଁକା ସେ ବହୁତ କିଛି କରିଯାଇଛନ୍ତି। ସେ ଦକ୍ଷିଣ ଆଫ୍ରିକାରେ ଯେତେବେଳେ ବାରିଷ୍ଟରୀ ପ୍ରାକ୍ଟିସ୍ କରିବାକୁ ଗଲେ, ବାରିଷ୍ଟରୀ ବା ଓକିଲାତି ପ୍ରାକ୍ଟିସ୍ କରିବାକୁ ଗଲେ, ସେଠି ସେ ଲକ୍ଷ୍ୟ କଲେ ଯେ ଆଉ ସେଠାରେ ମଧ୍ୟ ଗୋଷ୍ଠୀଗତ ଭେଦଭାବ ଆଉ ବର୍ଣ୍ଣଗତ ଭେଦଭାବ ରହିଛି। ଆଉ ସେ ବର୍ଣ୍ଣଗତ ମାନେ ଗୋରା ଆଉ କଳା, ଆଉ ଗୋରା ସାଇବମାନେ କଳାମାନଙ୍କୁ ବହୁତ କ'ଣ ଛୋଟ ଦୃଷ୍ଟିରେ ଦେଖୁଥିଲେ ଆଉ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ। ଆଉ ଯେଉଁଟାକି ଆଉ ମହାତ୍ମା ଗାନ୍ଧୀ ସହିପାରିଲେନି। ସେ ବର୍ଣ୍ଣରୋଧ, ବର୍ଣ୍ଣ ବିରୁଦ୍ଧରେ, ସେ ଯେଉଁ ଧଳା ଗୋରା ବିରୁଦ୍ଧରେ ସେ ସ୍ୱର ଉଠେଇଲେ ଆଉ ସେ ମଧ୍ୟ ସଫଳତା ଲାଭ କରିଥିଲେ। ଆଉ ଏହିପରି ଭାବରେ ସେ କ'ଣ କରିଥିଲେ ନା ଭାରତର ସାରା ଭାରତକୁ ସେ ସ୍ୱାଧୀନ କରିଥିଲେ। ତାପରେ ସେ ନା ସାରା ଭାରତ, ସେ ଆଫ୍ରିକା ଯାଇ ଦେଖିଲେ ଯେ ଆଫ୍ରିକାରେ ମଧ୍ୟ ରହିଛି କଳା ଗୋରା ଭେଦଭାବ। ଆଉ ସେ ସ୍ୱର ଉତ୍ତୋଳନ କରି ତାଙ୍କ ବିରୁଦ୍ଧରେ ସେ ସକ୍ସେସଫୁଲ୍ ହେଲେ।
ତାପରେ ସେ 1915 ମସିହାରେ ଆସିଲେ ଭାରତକୁ। ଆଉ ଭାରତକୁ ଆସିକି ସେ କ'ଣ କଲେ ନା ସାରା ଭାରତକୁ ପରିଭ୍ରମଣ କଲେ ଆଉ ଦେଖିଲେ ଏଠାରେ ମଧ୍ୟ ଦୁଇ ପ୍ରକାର ଭେଦଭାବ ଅଛି। ଗୋଟେ କ'ଣ ନା ନୀଚ ଜାତି ଆଉ ଅସ୍ପୃଶ୍ୟ ଜାତି ମଧ୍ୟରେ ଭାରତରେ ଗୋଟେ ବଡ଼ ଦୁର୍ଗ ପାଚେରୀ ଠିଆ ହେଇଛି। ଆଉ କାରଣ ଭାରତର ଉଚ୍ଚ ଜାତି ଲୋକମାନେ ଏଇ ଦୁଇ ନୀଚ ଜାତି, ନୀଚ ବର୍ଗକୁ ଆଉ ଅସ୍ପୃଶ୍ୟ ବାଲାଙ୍କୁ ବହୁତ ଘୃଣା କରୁଥିଲେ। ତେଣୁ ସେ କ'ଣ କଲେ, ଭାରତରେ ସେଇ ଅସ୍ପୃଶ୍ୟତା ନିବାରଣ ଆଉ ନିଶା ନିବାରଣ ବିରୁଦ୍ଧରେ ଆନ୍ଦୋଳନ କଲେ। ଆଉ ତାଙ୍କ ଆନ୍ଦୋଳନରେ ମଧ୍ୟ ଭାରତବାସୀ ଯୋଗ ଦେଲେ। 1916 ମସିହାରେ ସେ କ'ଣ କଲେ, ଅହମ୍ମଦାବାଦ ଠାରେ ସତ୍ୟାଗ୍ରହ ଆଶ୍ରମ ଗୋଟେ ଗଠନ କଲେ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆମେ ନିଷ୍ଠାବାନ ରହି ଆଉ ସତ୍ୟର ଅନୁଗାମନ କରିବା। ଆଉ ସେ ସତ୍ୟାଗ୍ରହରେ ବହୁତ କିଛି ଲୋକମାନଙ୍କୁ ଶିକ୍ଷା ଦେଲେ। ତେବେ ଆମେ ଦେଖୁଛୁ ତାଙ୍କର ଏଇ ଯେଉଁ କରିବା ସମୟରେ ସେ କ'ଣ କଲେ, ସତ୍ୟାଗ୍ରହ ଆଉ ଚମ୍ପାରନ୍ ଆଉ ରାଓଲାଟ ଆକ୍ଟ ଆଉ ସାଇମନ୍ ମିଶନ କମିଶନ ବିରୁଦ୍ଧରେ ଆଉ କ'ଣ କରିଥିଲେ ନା ଆହୁରି ଆଉ ଜଣେ ଥିଲେ ସେ, ତାଙ୍କ ନାଁ ହେଉଛି କ'ଣ, ଖିଲାଫତ ଆନ୍ଦୋଳନ ଇତ୍ୟାଦି କରିକି ସେ କ'ଣ କରିଥିଲେ, ଲୋକମାନଙ୍କୁ ସବୁ ଏକତ୍ର କଲେ। ଏକତ୍ର କରିକି ସେ କ'ଣ କଲେ, ସ୍ୱାଧୀନ ଭାରତକୁ ସ୍ୱାଧୀନ କରିବାକୁ ଚେଷ୍ଟା କଲେ ଆଉ ସ୍ୱାଧୀନ ମଧ୍ୟ କଲେ। କେମିତି କଲେ ଆସନ୍ତୁ ଦେଖିବା। 1939 ମସିହାରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା ଆଉ ଭାରତୀୟ ନେତାମାନଙ୍କ ସହିତ ବିନା ପରାମର୍ଶରେ ବ୍ରିଟିଶ ସରକାର କ'ଣ କଲା ନା 1942 ମସିହାରେ ଭାରତୀୟମାନଙ୍କୁ ନେଇ ସେ ଯୁଦ୍ଧରେ ପୁରାଇଲେ, ଯୁଦ୍ଧ କରିବାକୁ ଡାକିଲେ। ଆଉ ଏଥିରେ ଭାରତୀୟମାନେ ବହୁତ କ୍ଷିପ୍ତ ହେଇଗଲେ। ଆଉ ସେମାନେ କ'ଣ କଲେ ନା ଗୋଟେ ଆନ୍ଦୋଳନ କଲେ। ଯେଉଁ ଆନ୍ଦୋଳନ କଲେ ଯେ ଆମମାନେ କ'ଣ ପାଇଁ ଆମକୁ ଯୁଦ୍ଧ ସରିଗଲା, ତୁମେ କାହିଁକି ଭାରତୀୟମାନଙ୍କୁ ନେଇକି ସେଥିରେ ତୁମେ ଏକାଠି କରିବ, ସେ ହେଇପାରିବନି। ତେବେ କ'ଣ ହେଲା, 1942 ମସିହାରେ ଏଇ ଯେଉଁ ଆନ୍ଦୋଳନ ସେମାନେ କଲେ, ଆଉ ସେଇ ସମୟରେ କ'ଣ ହେଲା ନା ସରକାର, ବ୍ରିଟିଶ ସରକାର ରାଗି ଯାଇକି ବିରକ୍ତ ହେଇ ଆଉ ସେ କ'ଣ କଲେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏପରି କେତେ ଜଣଙ୍କୁ ନେଇକି ବନ୍ଦୀ କରିଦେଲେ। ଆଉ ଯେତେବେଳେ ବନ୍ଦୀ କଲେ, ତାଙ୍କର ଯେତେବେଳେ ବନ୍ଦୀ କଲେ, ଭାରତୀୟମାନେ ଆଉ ଚୁପ୍ ରହିଲେନି, ସେ ଆହୁରି ଜୋରରେ ଆନ୍ଦୋଳନ କଲେ। ସେଇ ସମୟରେ ଜାପାନରୁ ଆସିଲେ ସୁଭାଷ ଚନ୍ଦ୍ର ବୋଷ, ସେ ଆଜାଦ ହିନ୍ଦ ଫୌଜ ମଧ୍ୟ ସେ ଗଠନ କଲେ। ଏହିପରି ଭାବରେ ଆଉ ଏଥର ଆରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନ, ଭାରତକୁ ତୁମକୁ ଛାଡ଼ିବାକୁ ପଡ଼ିବ। ଆଉ ଯେତେବେଳେ ସେମାନେ ଏମିତି ଆନ୍ଦୋଳନ କଲେ, ଆଉ ବ୍ରିଟିଶ ମାନେ ବାଧ୍ୟ ହେଇକି କ'ଣ କଲେ ନା ଭାରତ ଛାଡ଼ିକି ଆଉ ସାରା ସାରା ମାନେ ସବୁଦିନ ପାଇଁ ସେମାନେ ଭାରତ ଛାଡ଼ିକି ଚାଲିଗଲେ। ଶେଷରେ 15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନ ହେଲା ଏବଂ ସ୍ୱାଧୀନ ଭାରତର ପତାକା ଆକାଶରେ ଉଡ଼ିଲା। ମହାତ୍ମା ଗାନ୍ଧୀଙ୍କର ଆଉ ଅବଦାନ କେତେ ବଡ଼, ସେ ବହୁ ଅହିଂସାରେ ଗୋଟେ ବି ହିଂସାକାଣ୍ଡ ହେଇନାହିଁ। ଏତେ ବଡ଼ ଦେଶକୁ ସ୍ୱାଧୀନ କରାଗଲା, 100 ବର୍ଷ ଉପରେ ରାଜତ୍ୱ କରୁଥିବା ବ୍ରିଟିଶ ଠାରୁ ସେ ଭାରତକୁ ଛଡ଼େଇଲେ, କିନ୍ତୁ ଗୋଟେ ବି ହିଂସାକାଣ୍ଡ ହେଇନଥିଲା। କିନ୍ତୁ ମନେ ରଖନ୍ତୁ ପ୍ରିୟ ବନ୍ଧୁମାନେ, ପ୍ରିୟ ନାତି ନାତୁଣୀମାନେ, ଯେଉଁ ଅହିଂସାର ପୂଜାରୀ ଏତେ ବଡ଼ ଦେଶକୁ ସ୍ୱାଧୀନ କଲେ, ସିଏ ନିଜେ ହିଂସାର ଶିକାର ହେଲେ। 1948 ମସିହା ଜାନୁଆରୀ 30 ତାରିଖରେ ଜଣେ ଆତତାୟୀ, ତା ନାଁ ହେଉଛି ନାଥୁରାମ ଗଡ଼ସେ, ଆଉ ସେ ତାଙ୍କୁ ଗୁଳି ଦ୍ୱାରା ହତ୍ୟା କଲା। ଦେଖନ୍ତୁ ତ, ଯେ ହିଂସା ପାଇଁକା ଅହିଂସା ପାଇଁ ଯୁଦ୍ଧ କରିଥିଲେ, ଅହିଂସାର ପୂଜାରୀ ଥିଲେ, ତାଙ୍କର ମୃତ୍ୟୁ ହେଲା ହିଂସାରେ। ଆଉ ତେବେ ଆମେ ଆସୁ ତାକୁ ଧନ୍ୟବାଦ ଦେଉ ଯେ ଆମ ପାଇଁ ସେ ଏତେ ବଡ଼ କାମ କରିଯାଇଛନ୍ତି। ଆଉ ସେ ହେଉଛନ୍ତି ଆମ ପାଇଁ ସବୁଦିନ ପାଇଁ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ। ତ ମନେ ରଖନ୍ତୁ, ମୁଁ ସେତେବେଳେ କହିଥିଲି, ଇଣ୍ଟ୍ରୋଡକ୍ସନରେ କହିଥିଲି ଯେ ଆମର ଆଜି ଆଉ ଜଣଙ୍କର ଜନ୍ମଦିନ, ଆଉ ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ। ସିଏ ହେଉଛନ୍ତି ଆମ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ତେବେ ତାଙ୍କ ଜନ୍ମ କେବେ ହେଲା ନା 1904 ମସିହା ଅକ୍ଟୋବର 2 ତାରିଖରେ, ଆଉ ଦୀନ ଦୟାଲ ଧାରା ନଗରରେ ତାଙ୍କ ଜନ୍ମ, ଉତ୍ତରପ୍ରଦେଶ, ଦୀନ ଦୟାଲ ଧାରା ଉତ୍ତରପ୍ରଦେଶରେ ତାଙ୍କ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ଶାରଦା ପ୍ରସାଦ ଶ୍ରୀବାସ୍ତବ, ମାଆଙ୍କ ନାମ ଥିଲା ରାମ ସୁନ୍ଦରୀ ବାସ୍ତବ।
ଆଉ 1920 ମସିହାରେ ସେ ଲଲିତ ବାଇକୁ ବିବାହ କରିଥିଲେ। ତାଙ୍କର ଛଅଟା ପୁଅ ଝିଅ ଥିଲେ। ଆଉ ସେ ସବୁବେଳେ ସେ କ'ଣ କରୁଥିଲେ ନା ବଡ଼ ସ୍ୱାର୍ଥ ତ୍ୟାଗୀ ଥିଲେ। ସେ ନିସ୍ୱାର୍ଥପର ଭାବରେ ତାଙ୍କ ଜୀବନକୁ କଟେଇ ଦେଇଛନ୍ତି। ସେ ଏତେ ନିସ୍ୱାର୍ଥପର ଥିଲେ ବି ଆଉ ସେ କ'ଣ କଲେ, ଶେଷ ଜୀବନ ମଧ୍ୟ ତାଙ୍କର ସେ ଆମମାନଙ୍କ ପାଇଁ ବା ଆମ ଦେଶ ପାଇଁ ସେ କ'ଣ କଲେ, ସାତ ସମୁଦ୍ର ପାର ହେଇ ତାସ୍କେଣ୍ଟ ବୋଲି ଗୋଟେ ରାଜ୍ୟରେ ସେଠାରେ ନିଜକୁ ଆତ୍ମାହୁତି ଦେଇ ଆମ ଦେଶକୁ ରକ୍ଷା କରିଥିଲେ। ତାପରେ ସେଇ ଦିନଟି ହେଉଛି ଜାନୁଆରୀ 11 ତାରିଖ ଆଉ 1966 ମସିହା। ତେବେ ଆମେ ଦେଖୁଛୁ ଯେ ସେ ଆମ ପାଇଁ ମଧ୍ୟ ଚିରଦିନ ପାଇଁ ଶହୀଦ ହେଇ ରହିଗଲେ। ଦୁଇଟି ଶହୀଦଙ୍କ ବିଷୟ ମୁଁ କହିଲି, ଆଉ ଦୁଇ ଜଣ ଯାକ ଅହିଂସାର ପୂଜକ ଥିଲେ। ତେବେ ଆଜି କାହାଣୀଟା କ'ଣ ଭଲ ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମଧ୍ୟ ଚାହାନ୍ତୁ ଯେ ଆମେ ଚାହିଁବା ଯେ ଆମେ ମଧ୍ୟ ଆମ ଭାରତ ବର୍ଷର ଗୋଟେ ଗୋଟେ ନାଗରିକ ହେଇ ଦେଶ ପାଇଁ ଆତ୍ମାହୁତି ଦେବା ଆଉ ମହାତ୍ମା ଗାନ୍ଧୀ ପରି ଅହିଂସା ଆନ୍ଦୋଳନ କରିବା। ହଉ, ରହିଲି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।